ହଁ ଦାଦା, ଆସୁଛି।
ଗୁଡ଼ିଆ, ତୋର କ'ଣ ପ୍ରୋଜେକ୍ଟ ହେବାର ଅଛି?
ମାମା, ଆମ ମ୍ୟାମ୍ କହିଛନ୍ତି ନ୍ୟୁଜ୍ ପେପରରୁ ଗୋଟେ ସୁନ୍ଦର କାହାଣୀ ନେଇ ପ୍ରୋଜେକ୍ଟ ବନେଇବାକୁ।
ଠିକ୍ ଅଛି, ତୁ ନ୍ୟୁଜ୍ ପେପରରୁ ସିଲେକ୍ଟ କର, ତୋତେ ଯେଉଁ ଷ୍ଟୋରି ଭଲ ଲାଗିବ ଆମେ ତା ଉପରେ ପ୍ରୋଜେକ୍ଟ କରିବା।
ମାମା, ଏଇ ଦେଖ ଗୋଟେ ଭାଇ ଭଉଣୀର କାହାଣୀ। ବଡ଼ ଭଉଣୀ ତା ଭାଇକୁ ଚୋର କବଳରୁ ରକ୍ଷା କରିଛି।
ଦେ, ମୁଁ ପେପର କଟିଂ କରିଦେଉଛି।
ମାମା, ମୋର ଯଦି ସାନ ଭାଇ କି ସାନ ଭଉଣୀ ଥାନ୍ତା, ମୁଁ ବି ତାର ସବୁ କେୟାର ନେଇଥାନ୍ତି ଆଉ ମୁଁ ତାର ସୁପର ଦିଦି ହେଇକିରି ଚୋର ଆଉ ଗୁଣ୍ଡା ଠାରୁ ରକ୍ଷା କରିଥାନ୍ତି।
ମୁଁ ଜାଣିଛି ମୋ ଗୁଡ଼ିଆ ସୁପର ଦିଦି ହେଇପାରିବ। ବାସ୍, ମୁଁ ଆଗେ ଏ ଖୁସି ଖବର ତୋ ପାପାକୁ ଜଣେଇଦିଏ, ତାପରେ ତତେ ଜଣେଇବି ଯେ ତୁ ବହୁତ ଜଲ୍ଦି ସୁପର ଦିଦି ହେବାକୁ ଯାଉଛୁ।
କି ଯୋଗ ହେଲା କେଜାଣି, ଏବେ ଶାଶୁ ବୋହୂକୁ ଡରିକି ରହିବାକୁ ପଡୁଛି।
ଆରେ ସୁନୟନା, I am so sorry. ତମେ କ'ଣ କହିବାକୁ ଚାହୁଁଥିଲ ପରା, କୁହ।
ଗୁଡ଼ିଆ, ଆଉ ଯାହା ରହିଲା ତୁ ରୁମ୍କୁ ଯାଇ କମ୍ପ୍ଲିଟ୍ କରିଦେ।
ଠିକ ଅଛି ମାମା।
ଏବେ କୁହ ସୁନୟନା, ତମେ କ'ଣ କହିବାକୁ ଚାହୁଁଥିଲ ପରା?
ବିବେକ ବାବୁ, ମୁଁ
କ'ଣ ହେଲା ମମି?
ବିବେକ, ମୁଁ ମୋ ରୁମ୍ରେ ଆରାମ କରୁଥିଲି, କେତେବେଳେ ଆଖି ଲାଖି ଯାଇଛି ମୁଁ ଜାଣିନି। ଆଉ ଜାଣିଛୁ, ମୁଁ ନା ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ମତେ କାହିଁ ଭାରି ବ୍ୟସ୍ତ ଲାଗୁଛି ବାବା। ଗୋଟେ କାମ କର, ମତେ ଟିକେ ମନ୍ଦିର ନେଇ ଚାଲ। ସେଠି ଦାନ ପୁଣ୍ୟ କରିବା, କିଛି ସମୟ ବସିବା, ତାପରେ ଯାଇ ମୋ ମନକୁ ଟିକେ ଶାନ୍ତି ମିଳିବ।
ଠିକ୍ ଅଛି ମମି, ଚାଲ ଆମେ ଏବେ ସାଙ୍ଗେ ସାଙ୍ଗେ ମନ୍ଦିର ଯିବା। ହେଲେ ମମି, ତା ପୂର୍ବରୁ ମୋତେ ସୁନୟନା ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛନ୍ତି। ମୁଁ ଖାଲି 2 ମିନିଟ୍ ତାଙ୍କ ସହିତ କଥା ହେଇଯାଏ, ତାପରେ ଆମେ ଯିବା।
ନାଇଁ ନାଇଁ ନାଇଁ, ମାନେ ତମେ ଦି ଜଣ ତ ପରେ କଥା ହେଇପାରିବ ନା। ମୋ ମନ ବୁଝୁନି, ତୁ ମତେ ଟିକେ ମନ୍ଦିର ନେଇ ଚାଲ। ଚାଲ ନା, ଆଉ ଡେରି କରନି।
ଆଚ୍ଛା ହଉ ମମି, ଚାଲ। ସୁନୟନା, ମୁଁ ମମିଙ୍କୁ ମନ୍ଦିର ନେଇକି ଯାଉଛି, ଫେରିଲା ପରେ ଆମେ ଆରାମସେ ବସିକି କଥା ହେବା। ଚାଲ। ଆରେ ୟାର, ମୁଁ ତ ମୋ ଗାଡ଼ି ସର୍ଭିସିଂରେ ଦେଇଛି। ମମି, ଗୋଟେ କାମ କରିବା, ଚାଲ ତମ ଗାଡ଼ି ନେଇକି ଯିବା।
ଠିକ ଅଛି, ତୁ ମୋ ରୁମ୍ରୁ ଚାବି ନେଇ ଆସେ, କି ଷ୍ଟାଣ୍ଡରେ ଚାବି ଅଛି। ଯା, ଶୀଘ୍ର ନେଇ ଆ, ମୁଁ ପୂଜା ଥାଳି ରେଡି କରୁଛି।
ଠିକ୍ ଅଛି ମମି, ମୁଁ ନେଇ ଆସୁଛି।
ଏ ସୁନୟନା ଉପରେ ମୋର ଟିକେ ବି ଭରସା ନାହିଁ। ମୋତେ ସୁନୟନା ଠାରୁ ମୋ ବିବେକକୁ ଦୂରେଇ ରଖିବାକୁ ପଡ଼ିବ। ହେ ଭଗବାନ, ଏସବୁ କଥା ଭାବି ଭାବି ମୁଁ ଯେମିତି ପାଗଳ ହେଇନଯାଏ।
ମମି, ଚାଲ ଯିବା।
ହଁ।
ଆସ।
ଚାଲ।
ଚାଲ।
ମମିଙ୍କର ହଠାତ୍ ଏମିତି କ'ଣ ହେଲା?
ସେ ଏମିତି କ'ଣ ସ୍ୱପ୍ନ ଦେଖିଲେ ଯେ ଏତେ ଡରିଗଲେ? ନା ମୁଁ ବିବେକ ବାବୁଙ୍କୁ ସବୁ ସତ କହିଦେବି ବୋଲି ସେ ତାଙ୍କୁ ମନ୍ଦିର ନେଇକି ଚାଲିଗଲେ? ହେଲେ ମୁଁ ତ ମମିଙ୍କୁ କହିଛି ତାଙ୍କ ସତ କାହାକୁ ବି କହିବିନି, ସେ ଏମିତି କାହିଁକି ହେଉଛନ୍ତି?
ଯାହା ହଉ, ଭଗବାନଙ୍କ ଦର୍ଶନ ସାରି ଫେରିବା ପରେ ଆଜି ମୋତେ ବହୁତ ଶାନ୍ତି ଲାଗୁଛି। ଆଉ ଆଜି ଦର୍ଶନ ବି ବହୁତ ଭଲରେ ଭଲରେ ହେଇଗଲା।
ହଁ ମମି, ବହୁତ ଭଲରେ ଦର୍ଶନ ହେଲା।
ୟାକୁ ହିଁ କୁହନ୍ତି ଦିବ୍ୟ ଦର୍ଶନ।
ଗୋଟେ ମିନିଟ୍। ବିକାଶ ଭାଇ? ହଁ ବିକାଶ ଭାଇ, ଆଚ୍ଛା ତମେ ତଳେ ଅଫିସରେ ଅଛ? ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ମମି, ବିକାଶ ଭାଇ କଲ୍ କରିଛନ୍ତି, ମୋତେ ଅଫିସ ଯିବାକୁ ପଡ଼ିବ। ତମେ ଟିକେ ଗାଡ଼ି ଚାବିଟା ରଖିଥାଅ, ଆସିଲି।